4 ବର୍ଷ ହେଇଗଲା, ଗୋଟେ ବିଜୁ ପକ୍କା ଘର ଗୋଟାଏ ଦେଇପାରିଲାନି। ଏଟା ଗୋଟେ ଅପାରଗ ସରକାର। ଇଏ କୋଉଠି ଦେବ? 4 ବର୍ଷ ହେଇଗଲା, ବିଜୁ ପକ୍କା ଘର ଗୋଟାଏ ଦିଆହେଇନି, ଇଏ କୋଉଠି ଦେବେ? ସେ ବି ଆହୁରି ଅପାରଗ ନରେନ୍ଦ୍ର ମୋଦି। 4 ବର୍ଷ ପରେ 9,07,000 ଆବାସ ଯୋଜନା ଦେଇଛି। ବିଜେଡ଼ି କହୁଛି ଆମ ପୈତୃକ ସମୟ ଯେମିତି ଆମେ ବାଣ୍ଟିଥିଲୁ କାଳିଆ ଯୋଜନା, ବିଜୁ ପକ୍କା ଘର, ପିଠା ଯୋଜନା ଆମର ଲୋକଙ୍କୁ ଦେଇଥିଲୁ, ଆମେ ସେମିତି ଦେଇଦେବୁ। ଯାହାଙ୍କର କୋଠା ଘର, ଯାହାଙ୍କର ଗାଡ଼ି ଅଛି, ଯାହାଙ୍କର ସ୍କୁଟର ଅଛି, ମୋଟର ସାଇକେଲ ଅଛି, ଫ୍ରିଜ୍ ଅଛି, ଏସି ଅଛି, ଆମେ ତାକୁ ଦେବୁ। ବିଜେଡ଼ି ଡିସିସନ୍ ନେଇଛି, ଆଗରୁ ଦେଇଛି, ଏଇନା ଚେଷ୍ଟା କରୁଛି ସେଇଆ କରିବା ପାଇଁ। ଆମେ କହୁଛୁ ଯାହାଙ୍କର ଘର ଭାଙ୍ଗି ଯାଇଛି ବାତ୍ୟାରେ, ବନ୍ୟାରେ, ଯାହାଙ୍କର ଅତି ଗରିବ ଲୋକ ରହିବା ପାଇଁ ଜାଗା ନାହିଁ, ଏ ବାରଣ୍ଡା ସେ ବାରଣ୍ଡା ମନ୍ଦିର ସ୍କୁଲ ବାରଣ୍ଡାରେ ଶୋଉଛନ୍ତି, ସେଇ ଗରିବ ଲୋକଙ୍କୁ ଦିଅ ଯେଉଁମାନେ ଏଲିଜିବଲ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ। ତାଙ୍କର ବିଜେଡ଼ି ବିଜେପି ଡ୍ରାମା। ଆମର ଏଇନା ଯାଉଛି ମୁଁ ଜଟଣୀ ହାତକୁ ହାତ ଯୋଡ଼ କରିବା ପାଇଁ, ଏବଂ କାଲି ମୋ ପୁଅ ପାହାଡ଼ ଚଢ଼ି 9ଟା ବେଳେ ଏରୋଡ୍ରମରେ ଓହ୍ଲେଇବେ। ପରଦିନ ଆମର ହାତ ଯୋଡ଼ ଭାରତ ଯୋଡ଼, ଆମେ ଖୋର୍ଦ୍ଧାରୁ ପିସି ସଭାପତିକି ରିସିଭ୍ କରି ଶରତ ପଟ୍ଟନାୟକଙ୍କୁ ଆଣିବୁ ଆମର ବାପୁଜୀ ନଗରର ଯେଉଁ ଛକ, ଶିଶୁ ଭବନ ଛକ, ସେଇଠି ଏକାଠି ହେଇ ଗୋଟେ ପଦଯାତ୍ରା କରିକି ହାତ ଯୋଡ଼ ଉଦଯାପନ କରିବୁ କଂଗ୍ରେସ ଅଫିସରେ। କାଲି 3ଟାରେ ଏକାଠି ହେବୁ, 7ଟାରେ ଉଦଯାପନ କରିବୁ, ଭାରତ ଯୋଡ଼ ଉଦଯାପନ।